ଆଇପିଏଲ୍ 2027 ଦିଲ୍ଲୀ କ୍ୟାପିଟାଲ୍ସର ବ୍ୟାଟିଂ କୋଚ୍ ହେବେ ଯୁବରାଜ ସିଂହଆରମ୍ଭ କରିବେ ନୂଆ କ୍ୟାରିୟର। ଭାରତୀୟ କ୍ରିକେଟର ପୂର୍ବତନ ଷ୍ଟାର ଅଲରାଉଣ୍ଡର ଯୁବରାଜ ସିଂ ଆଇପିଏଲ୍ 2027 ସିଜନରୁ ନିଜର ଏକ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ଏକ ବିଶେଷ ସୂତ୍ରରୁ ମିଳିଥିବା ରିପୋର୍ଟ ଅନୁଯାୟୀ, ଯୁବରାଜ ଦିଲ୍ଲୀ କ୍ୟାପିଟାଲ୍ସର ନୂଆ ବ୍ୟାଟିଂ କୋଚ୍ ଭାବେ ଦଳରେ ଯୋଗ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କ୍ୟାରିୟରରେ ପ୍ରଥମ ଥର ପାଇଁ ସେ କୌଣସି ଆଇପିଏଲ୍ ଫ୍ରାଞ୍ଚାଇଜ୍ ସହିତ ଆନୁଷ୍ଠାନିକ ଭାବେ କୋଚିଂ ଷ୍ଟାଫ୍ ଭାବେ ଜଡ଼ିତ ହେବେ। ଦିଲ୍ଲୀ କ୍ୟାପିଟାଲ୍ସର ପରିଚାଳନା ଭାର ଆଗାମୀ 2 ବର୍ଷ ଅର୍ଥାତ୍ 2027-28 ପାଇଁ ଜେଏସ୍ଡବ୍ଲ୍ୟୁ ହାତକୁ ଯାଉଥିବା ବେଳେ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଡିରେକ୍ଟର ଅଫ୍ କ୍ରିକେଟ ଦାୟିତ୍ୱ ନେବେ। ଗାଙ୍ଗୁଲିଙ୍କ ସହ ମିଶି ଯୁବରାଜ ଦଳର ବ୍ୟାଟିଂ ବିଭାଗକୁ ସମ୍ଭାଳିବେ। 2007 ଟି20 ବିଶ୍ୱକପ୍ ଓ 2011 ଦିନିକିଆ ବିଶ୍ୱକପ୍ର ପ୍ଲେୟାର ଅଫ୍ the tournament ରହିଥିବା ଯୁବରାଜ କ୍ରିକେଟରୁ ଅବସର ପରେ ମଧ୍ୟ ଶୁଭମନ ଗିଲ୍, ଅଭିଷେକ ଶର୍ମା ଓ ସଞ୍ଜୁ ସାମସନଙ୍କ ଭଳି ଯୁବ ଖେଳାଳିଙ୍କୁ ବ୍ୟକ୍ତିଗତ ଭାବେ ମେଣ୍ଟରସିପ୍ ପ୍ରଦାନ କରି ସେମାନଙ୍କ ଫର୍ମ ସୁଧାରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଯୁବରାଜଙ୍କ ଏହି ଅଭିଜ୍ଞତା ଦିଲ୍ଲୀ କ୍ୟାପିଟାଲ୍ସର ଯୁବ ବ୍ୟାଟରମାନଙ୍କୁ ଆଗକୁ ବଢ଼ିବାରେ ଏବଂ ଦଳକୁ ପ୍ରଥମ ଆଇପିଏଲ୍ ଟ୍ରଫି ଜିତାଇବାରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ରିପୋର୍ଟ, S news Odisha.